ଆଜି ଖୋଲିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ଏଥିପାଇଁ ରାଜ୍ୟ ସରକାର ଏସ୍ଓପି ଅନୁମୋଦନ କରିଛନ୍ତି। ଏହା ଆଧାରରେ ଆଜି ଅପରାହ୍ନ 1ଟାଏ ପରେ ଯେକୌଣସି ମୁହୂର୍ତ୍ତରେ ରତ୍ନଭଣ୍ଡାର ଖୋଲାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଗତକାଲି ଜରୁରୀ ବୈଠକ ଡାକି ପ୍ରସ୍ତୁତି ଆରମ୍ଭ କରିଦେଇଛି। 45 ବର୍ଷ ଧରି ଲାଗି ରହିଥିବା ଚର୍ଚ୍ଚା, ଆଲୋଚନା ଏବଂ ଅଭିଯୋଗର ସତ୍ୟାସତ୍ୟ ସାମ୍ନାକୁ ଆସିବ। ଜଗନ୍ନାଥ ଭକ୍ତଙ୍କର ଅପେକ୍ଷା ଏବେ ରତ୍ନଭଣ୍ଡାର କେତେବେଳେ ଖୋଲିବ। ଦିନ 1ଟାଏ ପରେ ଶୁଭ ମୁହୂର୍ତ୍ତ ନିର୍ଘଣ୍ଟ ହେବା ପରେ ଠିକ୍ ସେହି ସମୟରେ ରତ୍ନଭଣ୍ଡାରକୁ ଖୋଲାଯିବ। ଯଦି ଚାବିରେ ନ ଖୋଲିଲା ତେବେ ଚାବିକୁ ଭଙ୍ଗାଯିବ, ତାଲାକୁ ଭଙ୍ଗାଯିବ। ଏଥିପାଇଁ ତାଲା ଭଙ୍ଗା ଟିମ୍ର ମଧ୍ୟ ସହାୟତା ନିଆଯିବ। ଭଣ୍ଡାର ଖୋଲିବା ଆଗରୁ ମହାପ୍ରଭୁ, ମା ଲକ୍ଷ୍ମୀ, ଭଣ୍ଡାର ରକ୍ଷକ ପ୍ରଭୁ ଶ୍ରୀ ଲୋକନାଥ, ମା ବିମଳାଙ୍କଠାରେ ପୂଜାର୍ଚ୍ଚନା କରାଯିବ। ଶ୍ରୀମନ୍ଦିରରେ ଥିବା ଅନ୍ୟ ଦେବାଦେବୀଙ୍କୁ ମଧ୍ୟ ପୂଜାର୍ଚ୍ଚନା ପରେ ଶୁଭ ସମୟରେ ରତ୍ନଭଣ୍ଡାର ଖୋଲାଯିବ। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ଦିନ 1ଟାଏ ପରେ ଶୁଭମୁହୂର୍ତ୍ତ ରହିଛି, ଯାହା ଆଶା କରୁଛୁ ଦିନ 1ଟାଏରୁ 1:30 ଭିତରେ ହିଁ ରତ୍ନଭଣ୍ଡାର ଖୋଲାଯିବ। ଉପଲବ୍ଧ ରହିଥିବା ଚାବିରେ ରତ୍ନଭଣ୍ଡାର ତାଲା ନ ଖୋଲିଲେ ତାଲାକୁ ଭଙ୍ଗାଯିବ। ତାଲା ଭାଙ୍ଗିବା ପାଇଁ ଲକ୍ ବ୍ରେକିଂ ଟିମ୍କୁ ମଧ୍ୟ ଡକାଯାଇଛି।
ପ୍ରକୃତ ଜିନିଷ ହେଲା ଲୋକନାଥ ହେଲା ଭଣ୍ଡାର ରକ୍ଷକ। ତେଣୁ ସରକାରଙ୍କର ମଧ୍ୟ ଚେତନା ଭିତରେ ପଶିଛି ଯେ ଆମେ ବିନା ଲୋକନାଥଙ୍କର ଆଦେଶରେ ଆମେ ରତ୍ନଭଣ୍ଡାର ଖୋଲିବା କେମିତି? ଯାହା ବି ହଉ, ବର୍ତ୍ତମାନ ରତ୍ନଭଣ୍ଡାର ଖୋଲାଯିବ। ଆଜି ଲୋକନାଥଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ବିଶେଷ ପୂଜା ହେବ ଏବଂ ଧ୍ୱଜା ବନ୍ଧାଯିବ, ଆଜ୍ଞାମାଳ ଯିବ। କେବଳ ଗୋଟିଏ ଉଦ୍ଦେଶ୍ୟରେ ଯେ ଆଜି ଯାହା ଘଟଣା ଘଟିବ କି ଯାହା ହେବାକୁ ଯିବ, ଏହା କେମିତି ନିର୍ମଳ ଭାବରେ ଏବଂ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ନେଇ କୌଣସି ଅଘଟଣ ନ ଘଟିବା ପାଇଁ ମହାପ୍ରଭୁଙ୍କଠାରୁ, ପ୍ରଭୁ ଅନନ୍ତନାଗ ଶ୍ରୀ ଲୋକନାଥଙ୍କ ଠାରୁ ଆଜ୍ଞା ଯିବ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ମହାପ୍ରଭୁ କେମିତି ନିର୍ବିଘ୍ନ ଭାବରେ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରନ୍ତୁ। ଆଜି ଯାହା ସରକାରଙ୍କର ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶଟି କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ପାଳନ ହେଉ।